ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 50 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଲା କଂଗ୍ରେସ। ଟିକେଟ ପାଇଥିବା 50 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମା ମଧ୍ୟ ଅଛନ୍ତି। ଆଜି କଂଗ୍ରେସ ପକ୍ଷରୁ ୟୁପି ପାଇଁ 125 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରେ 50 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କୁ ଟିକେଟ ଦିଆଯାଇଥିବା ବେଳେ କେତେକ ସାମ୍ବାଦିକ, ଜଣେ ଅଭିନେତ୍ରୀ ଏବଂ ସମାଜସେବୀଙ୍କୁ କଂଗ୍ରେସ ଟିକେଟ ଦେଇଛି। ଉନ୍ନାଓରୁ କଂଗ୍ରେସ ଆଶା ସିଂଙ୍କୁ ପ୍ରାର୍ଥୀ କରିଛି। ସଲମାନ ଖୁର୍ସିଦଙ୍କ ପତ୍ନୀ ଲୁଇସ୍ ଖୁର୍ସିଦଙ୍କୁ ମଧ୍ୟ ଟିକେଟ ମିଳିଛି। ଏନ୍ଆରସି ବିରୋଧୀ ଆନ୍ଦୋଳନକାରୀ ସଦଫ ଜାଫରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଆଶା କର୍ମୀ ପୁନମ ପାଣ୍ଡେଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। ୟୁପିରେ ମୋଟ 430 ବିଧାନସଭା ଆସନ ପାଇଁ ଭୋଟ ହେବ। ଫେବୃଆରୀ 10ରୁ ମାର୍ଚ୍ଚ 7 ମଧ୍ୟରେ 7ଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ।
नमस्कार। आज कांग्रेस पार्टी उत्तर प्रदेश के विधानसभा चुनाव के लिए अपनी पहली सूची जारी करने जा रही है। 125 प्रत्याशियों की सूची है, जिसमें से 50 महिलाएं हैं। क्योंकि ये एक ऐतिहासिक पहल है, तो हमने सोचा इस प्रेस कॉन्फ्रेंस के जरिए आप सबको थोड़ा बहुत इन प्रत्याशियों के साथ अवगत भी कर लें कि कौन है ये लोग, किस तरह की सूची है। हमने प्रयास किया है कि संघर्षशील और ऐसे प्रत्याशी हों जो एक नई राजनीति का पहल करें पूरे प्रदेश में। इस सूची में 40% महिलाएं हैं और 40% युवा भी हैं। हमें आशा है कि इनके जरिए हम एक नई उम्मीद और एक नई तरह की राजनीति प्रदेश में उभार पाएंगे।